ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଆଜି ମିଳିତ ଭାବରେ କରିବୁ। କାଲି ତ ଆମେ ରାତି ବର୍ଷା ହେଭି ରେନ୍ 2ଟା ବେଳେ, ଆମେ 1ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ସମସ୍ତେ, ପ୍ରଭାତ ତ୍ରିପାଠୀ ମଧ୍ୟ ଥିଲେ, ଭିକାରୀ ଦାସ ଥିଲେ, ଆମେ ସମସ୍ତେ ଥିଲୁ ଗୌରସେନ ପାର୍କ ଗୋଟେ ପର୍ଯ୍ୟନ୍ତ। ଏ ରାତି 2:30 ବେଳେ ଗୋଟେ ଦୁର୍ଘଟଣା କହିଲେ ଚଳେ। ଆମେ କଟକର ଗୌରବ ଆମେ ଯେମିତି ରକ୍ଷା କରି ଚାଲୁଥିଲୁ, ଏଇଭଳି ଛୋଟମୋଟ ଟିକେ ଦୁର୍ଘଟଣାକୁ ଆମେ ମୁକାବିଲା ଆଜି ମିଳିତ ଭାବରେ କରିବୁ ଏବଂ କଟକ ସହର ଯେଉଁ ଗୌରବ ଅଛି ତାକୁ ଆଗକୁ ନେବୁ। କୌଣସି ପ୍ରକାର ବିଶୃଙ୍ଖଳା ହେବାର ସୁଯୋଗ ନାହିଁ। ଆମେ ଆଲୋଚନା ମାଧ୍ୟମରେ ସବୁ ପକ୍ଷକୁ ସମାଧାନ କରୁଛୁ। କେଉଁ ଗୋଟେ ଦୁର୍ଘଟଣା ଘଟିବ ବୋଲି ଆମେ କେବେ ଆଶା କରୁନଥିଲୁ। ଆଶା କରୁଛୁ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହଁ ଜି, ସବୁ ମେଢ଼ ଆସୁଛନ୍ତି, ସବୁ ପଡ଼ିଯିବ।
ସବୁ ପଡ଼ିଯିବେ ଆସୁଛନ୍ତି?
ମେଢ଼ ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ଆଜି ଆଉ କେହି ଅଧଘଣ୍ଟା ଘଣ୍ଟେ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ ପୁରା। ଆପଣମାନେ ସବୁ ଥିଲେ, ନାଇଟ୍ ଶୃଙ୍ଖଳାରେ ଥିଲା। ଗୋଟିଏ ଦୁର୍ଘଟଣା, ଆମେ ତାକୁ ଆଲୋଚନା ମାଧ୍ୟମରେ ସମସ୍ୟାକୁ ସମାଧାନ କରିବୁ ଏବଂ କଟକର ଗୌରବକୁ ଯେମିତି ଆଗକୁ ବଢ଼ାଯାଇପାରେ ସେ ପ୍ରକ୍ରିୟା ଆଗକୁ। କାଳୀ ଭସାଣି ଅଛି 24 ତାରିଖ ଏବଂ ଆମେ ସମସ୍ତେ ମିଳିତ ଭାବରେ ଏଇ ଦୁର୍ଘଟଣାଟିକୁ ମୁକାବିଲା କରି ଆଗକୁ ନେବୁ ସହମତି ଭିତରେ।